ଆମର ପ୍ରଥମ ପ୍ରସଙ୍ଗ, ଭାରତ ଉପରେ ବଡ଼ ଚାପ, କିଏ ଯିବ ସେମିଫାଇନାଲ? ଭାରତ ପାଇଁ କର ବା ମର ସ୍ଥିତି। ସୁପର ଏଇଟ୍ରେ ଦକ୍ଷିଣ ଆଫ୍ରିକା ଠାରୁ ବଡ଼ ରନ୍ରେ ହାରିବା ପରେ ଟିମ୍ ଇଣ୍ଡିଆକୁ ଘାରିଛି ନେଟ୍ ରନ୍ ରେଟ୍ରେ ସୁଧାର ଚିନ୍ତା। କେବଳ ଜିତିଲେ ହେବନି, ବରଂ ବଡ଼ ବ୍ୟବଧାନରେ ଜିତି ନେଟ୍ ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ସବୁ ଚର୍ଚ୍ଚା ଭିତରେ ସଞ୍ଜୁ ସାମସନଙ୍କୁ ଚାନ୍ସ ଦେଇଥିଲା ଭାରତ, କିନ୍ତୁ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଆରମ୍ଭ କରି ମଧ୍ୟ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିଲେନି ସାମସନ। ଜିମ୍ବାୱେ ପରେ ଆଗକୁ ୱେଷ୍ଟଇଣ୍ଡିଜ୍ ଚ୍ୟାଲେଞ୍ଜ, କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପରାଜିତ ହୋଇଛି ୱେଷ୍ଟଇଣ୍ଡିଜ୍। ଏବେ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତିବା ପରେ ସେମିଫାଇନାଲ ରାସ୍ତା ସଫା ହୋଇଯାଇଛି, କିନ୍ତୁ ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ମଧ୍ୟରେ ହେବ ନେଟ୍ ରନ୍ ରେଟ୍ ମୁକାବିଲା। ତେବେ ନେଟ୍ ରନ୍ ରେଟ୍ରେ ସୁଧାର ଆବଶ୍ୟକ ଭାରତ ପାଇଁ ଏବଂ ବିଶେଷ କରି ଦକ୍ଷିଣ ଆଫ୍ରିକା ଠାରୁ 76 ରନ୍ରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ପ୍ରବଳ ଚାପରେ ରହିଛି। ବର୍ତ୍ତମାନ ଜିମ୍ବାୱେ ସହିତ ଫାଇଟ୍ କରୁଛି, ପ୍ରଥମେ ବ୍ୟାଟିଂ କରୁଛି, କିନ୍ତୁ ଏବେ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ଏବଂ କେବଳ ଜିତିବା ଆବଶ୍ୟକ ନୁହେଁ, ଅଧିକ ରନ୍ ବ୍ୟବଧାନରେ ଜିତିବା ଆବଶ୍ୟକତା ରହିଛି, କାରଣ ନେଟ୍ ରନ୍ ରେଟ୍ରେ ନିଶ୍ଚିତ ରୂପେ ସୁଧାର ଆବଶ୍ୟକ। ଏବଂ ଆଜିର ମ୍ୟାଚ୍ ଯଦି ଜିତୁଛି ଭାରତ, ତାହେଲେ ସେମିଫାଇନାଲର ଆଶା ଟିକେ ରହିବ, ସେ ବି ଅଧିକ ରନ୍ ବ୍ୟବଧାନରେ ଜିତିଲେ। କିନ୍ତୁ ଯଦି ଆଜିର ମ୍ୟାଚ୍ ହାରିଯାଉଛି ଭାରତ, ତାହେଲେ ଇଏ ସେମିଫାଇନାଲର ଆଶା କୋଉଠି ନା କୋଉଠି ମଉଳିଯିବ ଏବଂ କୋଉଠି ନା କୋଉଠି କଷ୍ଟକର ସ୍ଥିତିରେ ଭାରତ ରହିବ। ଭାରତର ନେଟ୍ ରନ୍ ରେଟ୍ ବର୍ତ୍ତମାନ ବହୁତ କମ୍ ଅଛି, ଅର୍ଥାତ୍ 3.800, ଅର୍ଥାତ୍ ବହୁତ ଖରାପ ନେଟ୍ ରନ୍ ରେଟ୍ ଅଛି ଏବଂ ନେଟ୍ ରନ୍ ରେଟ୍ରେ ସୁଧାର ଆବଶ୍ୟକ ଭାରତ ପାଇଁ। ତେବେ ଭାରତ ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି। ଭାରତ ଜିମ୍ବାୱେ ବର୍ତ୍ତମାନ ମହାଲଢ଼େଇ ଚାଲିଛି। ଭାରତ ପ୍ରଥମେ ବ୍ୟାଟିଂ କରୁଛି ଏବଂ 11 ଓଭର ସୁଦ୍ଧା ଦୁଇଟି ୱିକେଟ୍ ମଧ୍ୟ ହରାଇ ସାରିଛି ଭାରତ। ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସୁତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଆଜି ଭାରତ ଜିମ୍ବାୱେ ମହାଲଢ଼େଇ ଏବଂ ସବୁଠୁ ବଡ଼ କଥା ସୁତ ମିଶ୍ର, ବର୍ତ୍ତମାନ ଭାରତ ବ୍ୟାଟିଂ କରୁଛି, କିନ୍ତୁ ସୁପର ଏଇଟ୍ରେ ଏବେ ଯେଉଁଭଳି ଭାବରେ ସ୍ଥିତିରେ ରହିଛି ଭାରତ, କୋଉଠି ନା କୋଉଠି ଭାରତ ଉପରେ ଏବେ ଗୋଟେ ବଡ଼ ଚାପ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ କି ସୁତ ମିଶ୍ର?
ନିଶ୍ଚିତ ରୂପେ ଚାପ ରହିଛି ଭାରତ ଉପରେ। ଦେଖିବାକୁ ଗଲେ ଆଜିର ମାନେ ଗେମ୍ଟି ହଉଛି must win game for India କହିବାକୁ ମାନେ ଠିକ ରହିବ। ଆଉ ମାନେ ଗୋଟେ ପଟୁ ଦେଖିବାକୁ ଗଲେ ମାନେ ସାଉଥ ଆଫ୍ରିକାର ବିଜୟ ଭାରତ ପାଇଁ ମାନେ ଆଶ୍ୱାସନା ଆଣିଛି କହିବାକୁ ଗଲେ। ଆଉ ରନ୍ ରେଟ୍ ର ସମସ୍ୟା ନାହିଁ, ଭାରତକୁ ଏ ମ୍ୟାଚ୍ ଜିତିବାକୁ ପଡିବ ଏବଂ ଭଲ ଆରମ୍ଭ କରିଛି ଭାରତ କହିବାକୁ ଗଲେ। ଆଜି ଦୁଇଟି ପରିବର୍ତ୍ତନ କରିଛି ଭାରତୀୟ ଟିମ୍। ଯାହା ବି ଆଶା କରାଯାଉଥିଲା, ଯାହା ଚିନ୍ତା କରାଯାଉଥିଲା ସଞ୍ଜୁ ସାମସନ କମବ୍ୟାକ୍ କରିବେ ଏବଂ ସଫଲିଂ ହବ, ବ୍ୟାଟିଂ ଅର୍ଡରରେ ସଫଲିଂ ହବ ଏବଂ ଲେଫ୍ଟ ରାଇଟ୍ କମ୍ବିନେସନକୁ ନିହାତି ମାନେ ଭାରତକୁ ନବାକୁ ପଡିବ, କାହିଁକି ନା ତାହା ମଧ୍ୟ ଆଜି ପ୍ରମାଣିତ ହେଇଛି। ଏବଂ ଅଭିଷେକ ଶର୍ମା ଚମତ୍କାର ଫର୍ମକୁ ଆସିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନ୍ୟପକ୍ଷରେ ମଧ୍ୟ ମାନେ କମ୍ବିନେସନରେ ଚେଞ୍ଜ ହେଇଛି। ଯଦି ବା ସଞ୍ଜୁ ସାମସନ ସେତେ ବ୍ୟାଟିଂରେ ସଫଳ ହେଇନାହାନ୍ତି, ତଥାପି ଭଲ ଷ୍ଟାର୍ଟ ଦେଇଛନ୍ତି କହିବାକୁ ଗଲେ।
ଏକ୍ଜାକ୍ଟଲି ସୁତ ମିଶ୍ର, ସଞ୍ଜୁ ସାମସନ ଆରମ୍ଭରୁ ଭଲ ଷ୍ଟାର୍ଟ କରିଥିଲେ, କିନ୍ତୁ ବେଶୀ ସମୟ ତିଷ୍ଠି ପାରିଲେ ନାହିଁ।
6 ଓଭରରେ
ତ କୋଉଠି ନା କୋଉଠି ଏବେ ବି ଭାରତ ପାଇଁ ଟପ୍ ଅର୍ଡର ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି ସୁତ ମିଶ୍ର?
ନିଶ୍ଚିତ ରୂପେ ଟପ୍ ଅର୍ଡର ସମସ୍ୟା ରହିଛି, କାହିଁକି ନା ବାରମ୍ବାର ବ୍ୟାଟିଂ ମାନେ ପୋଜିସନରେ ମାନେ ଚେଞ୍ଜ କରିବା ଫଳରେ ଏ ପ୍ରକାର ସମସ୍ୟାଟି ହେଇଛି। କାରଣ ପୂର୍ବରୁ ଅଭିଷେକ ଶର୍ମା ଏବଂ ଇଶାନ କିଶାନ ସେମାନେ ଚମତ୍କାର ବ୍ୟାଟିଂ ପୂର୍ବରୁ କରୁଥିଲେ, କିନ୍ତୁ ଚଳିତ ବିଶ୍ୱକପରେ ଅଭିଷେକ ଶର୍ମା ମାନେ ଅତ୍ୟଧିକ ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଅନ୍ୟ ଟିମ୍ ମାନଙ୍କର ସେମାନେ ଯୋଉ ଅଫ୍ ସ୍ପିନ୍ ପକେଇବା ଆରମ୍ଭ କଲେ ଏବଂ ସ୍ଲୋ ଟ୍ରାକ୍ ଗୁଡିକରେ ସେ ହଉଛି ଫେଲ କରିବା ଫଳରେ ମାତ୍ର ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ 15 ରନ୍ କରିବା, ଏଇଟା ଗୋଟେ ମାନେ ବଡ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ଏବଂ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି। 26ଟି ବଲରେ ଅର୍ଦ୍ଧଶତକ ହାସଲ କରିବା ଭାରତ ପାଇଁ ଗୋଟେ ଭଲ ଷ୍ଟାର୍ଟ ଦେଇଛନ୍ତି। ପାୱାର ପ୍ଲେରେ ଭାରତ ପ୍ରଥମ ଥର ପାଇଁ ଏ ଚଳିତ ଟୁର୍ଣ୍ଣାମେଣ୍ଟରେ 80 ରନ୍ ହଉଛି ମାନେ କରିଛି, ଯାହା ଫଳରେ ଏକ ବଡ ସ୍କୋର ଆଡକୁ ମଧ୍ୟ ଗତି କରୁଛି ବର୍ତ୍ତମାନ ଭାରତୀୟ ଦଳ। ଦେଖିବାକୁ ଗଲେ ଦୁଇଟି ପରିବର୍ତ୍ତନ ହେଇଥିଲା।
ଇଏ ଯେମିତି ସୁତ ମିଶ୍ର ଆପଣ କହିଲେ ଯେ ଭାରତ ନିଶ୍ଚିତ ରୂପେ ବଡ଼ ଚାପରେ ରହିଛି ବର୍ତ୍ତମାନ, ଇଚ୍ ମ୍ୟାଚ୍ ହେଉଛି ଭାରତ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଜିମ୍ବାୱେ ସହିତ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ସୁତ ମିଶ୍ର, ଏବେ ମ୍ୟାଚ୍ର ଯାହା ସ୍ଥିତି, ପ୍ରଥମେ ବ୍ୟାଟିଂ କରୁଛି ଭାରତ, ଏବେ ମ୍ୟାଚ୍ର ଯାହା ସ୍ଥିତି ରହିଛି, ଆପଣଙ୍କୁ ଲାଗୁଛି କି ଭାରତ ଗୋଟେ ଦୃଢ଼ ସ୍ଥିତିକୁ ଯାଉଛି ବୋଲି ବା ଗୋଟେ ଭଲ ପରଫର୍ମାନ୍ସ ଦେବ ବୋଲି ଭାରତ, ଇଏ ଅନୁମାନ କରାଯାଇପାରୁଛି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ପୋଜିସନରେ ଭାରତ ଅଛି, ଯାହା ବି ଆଶା କରାଯାଉଥିଲା, ଭାରତକୁ ଏ ମ୍ୟାଚରେ ହଉଛି 220ରୁ ମାନେ 230 ରନ୍ ସଂଗ୍ରହ କରିବା ଆବଶ୍ୟକ। କାହିଁକି ନା ଯୋଉଭଳି ଭାବରେ ମାନେ ଷ୍ଟାର୍ଟ ଦେଇଛନ୍ତି ହଉଛି ମାନେ ଈଶାନ କିଶାନ ଏବଂ ପ୍ରଥମ ୱିକେଟ ପାଇଁ, ଆଉ ତାପରେ ଅଭିଷେକ ଶର୍ମା ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ଗୋଟିଏ ମାନେ ଫଳରେ ଭାରତ ଏକ ବଡ ସ୍କୋର ଆଡକୁ ଯାଉଛି, ଗତି କରୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରନ୍ ରେଟ୍ କୁ ସୁଧାରିବା ନିହାତି ଆବଶ୍ୟକ ଭାରତ ପକ୍ଷରେ ମଧ୍ୟ। କାହିଁକି ନା ଯଦି ବା ରନ୍ ରେଟ୍ ସମସ୍ୟା ନାହିଁ, ସାଉଥ ଆଫ୍ରିକା ସିଧାସଳଖ କ୍ୱାଲିଫାଏ କରିଛି ହଉଛି ମାନେ ସେମିଫାଇନାଲକୁ ଯାଇଛି। ବର୍ତ୍ତମାନ ମାର୍ଚ୍ଚ 1 ତାରିଖରେ ଖେଳାଯିବାକୁ ଥିବା ହଉଛି ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍, ତାହା କିପରି ରହିବ ଏବଂ ଭାରତ ଆଜି କେତେ ବ୍ୟବଧାନରେ ଜିତୁଛି ଏବଂ ରନ୍ ରେଟ୍ରେ କେତେ ଇମ୍ପ୍ରୁଭମେଣ୍ଟ କରୁଛି, ତାହା ମଧ୍ୟ ଦେଖିବାର କଥା। ଆଉ ଗୋଟିଏ କଥା, ପ୍ରଥମେ ବ୍ୟାଟିଂ କରୁଛି ମାନେ ଜିମ୍ବାୱେ ଆଜି ପ୍ରଥମେ ଟସ୍
ନେଟ୍ ରନ୍ ରେଟ୍ରେ ଗୋଟେ ସୁଧାରର ଆବଶ୍ୟକତା ରହିଛି କି? କାରଣ ସାଉଥ ଆଫ୍ରିକା ଠାରୁ 76 ରନ୍ରେ ହାରିବା ପରେ ଭାରତର run rate, net run rate ବହୁତ ଖରାପ ରହିଛି। ନେଟ୍ ରନ୍ 3.800, ଅର୍ଥାତ୍ ବହୁତ ଖରାପ। ତ ଇଏ ନେଟ୍ ରନ୍ ରେଟ୍ରେ ଗୋଟେ କୋଉଠି ନା କୋଉଠି ସୁଧାରର ଆବଶ୍ୟକତା ରହିଛି, ନହେଲେ ଭାରତ ଗୋଟେ କଷ୍ଟକର ସ୍ଥିତିରେ ପଡ଼ିବ, ଇଏ କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ଭାରତ ଯାହା ଫାର୍ଷ୍ଟ ଇନିଂସ ବ୍ୟାଟିଂ କରି ଯୋଉ ବଡ ଟୋଟାଲ କରିବ ଏବଂ ଏ ମ୍ୟାଚକୁ ମାନେ 76 ବା 77 ରନ୍ ଯଦି ଜିତୁଛି, ତାହେଲେ ସେ ମାନେ ନେଟ୍ ରନ୍ ରେଟ୍ କୁ ଇମ୍ପ୍ରୁଭ କରିପାରିବ। ଆଉ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚଟି କେବଳ ଖାଲି ଜିତିଲେ ମାନେ ଭାରତ ହଉଛି ସମସ୍ୟା ସମାଧାନ ହେଇଯିବ ଏବଂ ଭାରତ ସେମିଫାଇନାଲକୁ ମଧ୍ୟ କ୍ୱାଲିଫାଇ କରିବ ମାନେ ଦ୍ୱିତୀୟ ଦଳ ଭାବେ।
ଅର୍ଥାତ୍ ଇଏ କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର ଯେ ମ୍ୟାଚ୍ କେବଳ ଜିତିଲେ ହେବନି, ଆଜିର ମ୍ୟାଚ୍ ଗୋଟେ ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ପଡ଼ିବ।
ଆଉ ନିଶ୍ଚିତ ରୂପେ ଦୁଇଟି ମ୍ୟାଚ୍ ଯାକ ଜିତିବାକୁ ପଡିବ ଭାରତକୁ ଯିବା ପାଇଁ ହେଲେ। କିନ୍ତୁ ମାନେ ଯଦି ୱେଷ୍ଟଇଣ୍ଡିଜ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ହୁଏ ଏବଂ ପଏଣ୍ଟ ସେୟାର ହୁଏ, ତାହେଲେ ଭାରତ ବିପଦରେ ପଡିପାରେ। ଆଉ ବର୍ତ୍ତମାନ ଯାହା ଗୋଟିଏ ମାନେ ଦେଖାଯାଉଛି, ମାନେ ଷ୍ଟାଟିଷ୍ଟିକ୍ସ ଯାହା ମଧ୍ୟ କହୁଛି ବା ପରମୁଟେସନ କମ୍ବିନେସନ ଯାହା ମଧ୍ୟ କହୁଛି, ବିଭିନ୍ନ ପ୍ରକାର ଆକଳନ କରାଯାଉଛି ହଉଛି ମାନେ କହିବାକୁ ଗଲେ, ଏବଂ ଭାରତ ଏ ମାନେ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବାରୁ ଭାରତ ପାଇଁ ଗୋଟେ ବଡ ସ୍କୋର ଆବଶ୍ୟକତା ରହିଛି। ଏବଂ ମିଡିଲ ଅର୍ଡର ଚମତ୍କାର ଫର୍ମରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ, ଏମାନେ ମଧ୍ୟ ଚମତ୍କାର ବ୍ୟାଟିଂ କରିବେ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ମୋଟ ଉପରେ ଦେଖିବାକୁ ଗଲେ ଭାରତର ଫିଲ୍ଡିଂ ମାନେ ଭଲ ହବା ଆବଶ୍ୟକ। ଚଳିତ ଟୁର୍ଣ୍ଣାମେଣ୍ଟରେ 11 ଜଣ ଭାରତୀୟ ବ୍ୟାଟର ଶୂନରେ ଆଉଟ ହେଇଛନ୍ତି, ଯୋଉଟା ପାଇଁ ଗୋଟେ ମ୍ୟାଟର ଅଫ କନସର୍ନ ଥିଲା ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ପାଇଁ। ଏବଂ ଏକାଧିକ କ୍ୟାଚ୍, ସର୍ବାଧିକ କ୍ୟାଚ୍ ମଧ୍ୟ ଭାରତ ମାନେ ହାତଛଡା କରିଛି। ଆମେ ଦୁଇଟି ଟିମ୍ ଭିତରେ ଯଦି କମ୍ପାରିଜନ କରିବା, ଏଇଟା ଗୋଟେ ଫ୍ଲାଟ ୱିକେଟରେ ଆଜି ମଧ୍ୟ ଖେଳାଯାଉଛି ଚେନ୍ନାଇର ମାନେ ଫ୍ଲାଟ ୱିକେଟରେ, ଏବଂ ହାଇ ସ୍କୋରିଂ ମ୍ୟାଚ୍ ନିଶ୍ଚିତ ରୂପେ ହବ। ଆଉ ଗୋଟିଏ କଥା ହେଲା ମାନେ ହଉଛି ଭାରତକୁ ଭଲ ଫିଲ୍ଡିଂ ଏବଂ କ୍ୟାଚିଂ କରିବାକୁ ପଡିବ। ଆଉ ଦୁଇଟି ପରିବର୍ତ୍ତନ ହେଇଛି, ରିଙ୍କୁ ସିଂଙ୍କ ବଦଳରେ ମାନେ ଆସିଛନ୍ତି ହଉଛି ସଞ୍ଜୁ ସାମସଙ୍ଗ, ଓପନିଂ କରିବାର ସୁଯୋଗ ପାଇଛନ୍ତି। ଆଉ ତାପରେ ଦ୍ୱିତୀୟରେ ହେଲା ମାନେ ଯୋଉ ମାନେ ୱାଶିଂଟନ ସୁନ୍ଦରଙ୍କୁ ମାନେ ଟିମରେ ରଖାଯାଇଥିଲା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ, ସେ ବିଫଳ ହେଇଥିଲେ ଏବଂ ଯାହା ଫଳରେ କି ଉପ ଅଧିନାୟକ ଯିଏକି ହଉଛି ଅକ୍ଷର ପଟେଲ ଅଛନ୍ତି, ସେ ଲାଷ୍ଟ ଲିଗ୍ ମ୍ୟାଚ୍ ଖେଳି ନଥିଲେ ଏବଂ ପରବର୍ତ୍ତୀ ମାନେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ, ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ତାଙ୍କୁ ହଉଛି ସୁପର 8ରେ ତାଙ୍କୁ ମଧ୍ୟ ବାଦ ଦିଆଯାଇଥିଲା, ଯୋଉଟା ଗୋଟେ ଟିମ୍ ପାଇଁ ଗୋଟେ ବ୍ଲଣ୍ଡର ମିଷ୍ଟେକ୍ ଥିଲା କହିବାକୁ ଗଲେ, କାହିଁକି ନା ପାୱାର ପ୍ଲେରେ ସେ ହଉଛନ୍ତି ବରୁଣ ଚକ୍ରବର୍ତ୍ତୀ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଏବଂ ଆପଣ ଦେଖନ୍ତୁ, ଇଏ ଯୋଉ ଚେପକ ପିଚ୍, ଇଏ ବ୍ୟାଟରଙ୍କୁ ସୁହାଇଲା ଭଳି ପିଚ୍ ଏବଂ ଟିମ୍ ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରୁଛି ଏବଂ ଯେମିତି ଆପଣ କହିଲେ ଗୋଟେ ଭଲ ସ୍ଥିତିରେ ବର୍ତ୍ତମାନ ରହିଛି ଟିମ୍ ଇଣ୍ଡିଆ। ଏବଂ ଏବେର ଯାହା ସ୍ଥିତି ରହିଛି ଆପଣ ଦେଖନ୍ତୁ, 15 ଓଭର ମ୍ୟାଚ୍ ଚାଲିଛି ଏବଂ 164 ରନ୍, 170 ରନ୍ ବର୍ତ୍ତମାନ ଭାରତ କରିଛି। ତିନିଟି ୱିକେଟ୍ ମଧ୍ୟ ଭାରତର ଖସି ଯାଇଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଭଲ ସିଚୁଏସନକୁ, ଗୋଟେ ଭଲ ପୋଜିସନକୁ ଯିବା ପାଇଁ ଭାରତକୁ ଅନ୍ତତଃ କେତେ ରନ୍ କରିବାର ଆବଶ୍ୟକତା ରହିଛି ଜିମ୍ବାୱେ ଏଗେନଷ୍ଟରେ?
240 ତ ନିଶ୍ଚିତ ରୂପେ କରିବା ଆବଶ୍ୟକ। ବର୍ତ୍ତମାନ ଯାହା ମଧ୍ୟ ମାନେ 170 ରନ୍ କଲେଣି, ଆହୁରି ଅଛି, ମାନେ 15 ଓଭର ଚାଲିଛି, ମାନେ 15 ଓଭର ମାନେ ସମାପ୍ତ ହେଇଛି, ଆଉ ଯୋଉ 30ଟି ବଲ୍ ରହିଲା ତା ଦେହରେ ମଧ୍ୟ ହଉଛି ମାନେ 60-70 ରନ୍ କଲେ ଏବଂ ଜିମ୍ବାୱେକୁ ମାର୍ଜିନ ମାନେ 70 ରନ୍ରୁ ଅଧିକ ମାର୍ଜିନରେ ହରେଇବାକୁ ଅଛି। ଆଉ 240 ବା 30 ରନ୍ କଲେ ଭାରତ, ଜିମ୍ବାୱେ ଯଦି 180 ଭିତରେ ସୀମିତ ରହିଗଲା, ତାହେଲେ ନିଶ୍ଚିତ ରୂପେ ରନ୍ ରେଟ୍ ବହୁତ ଇମ୍ପ୍ରୁଭ ହବ। ଆଉ ଯାହା ରନ୍ ରେଟ୍ ର ଷ୍ଟାଟିଷ୍ଟିକ୍ସ କହୁଛି, ଆମେ ଜାଣିଛେ ମାନେ ଟୋଟାଲ ରନ୍ ସ୍କୋର, ଭାରତ ଯେତିକି ରନ୍ କରିବ ଏବଂ ଟୋଟାଲ ଓଭର୍ସ ଫେସ୍ଡ ମାନେ ତାକୁ ଡିଭାଇଡ କରିବା ଏବଂ ତା ଦେହରୁ ମାଇନସ କରିବା, total run conceded divided by total ମାନେ ଓଭର୍ସ ହଉଛି ବୋଲ୍ଡ, ତାକୁ କଲେ
ବିଲକୁଲ ନେଟ୍ ରନ୍ ରେଟ୍ରେ ସୁଧାର ଆବଶ୍ୟକ ଶ୍ରୀଯୁକ୍ତ ମିଶ୍ର, ଯୋଉଟା କି ଆପଣ ବାରମ୍ବାର କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଜିମ୍ବାୱେ ଏଗେନଷ୍ଟରେ ଭାରତ ଖେଳୁଛି। ଜିମ୍ବାୱେକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ ଆଜିର ମ୍ୟାଚ୍ରେ, ଯଦି ସେମିଫାଇନାଲର ଆଶା ଉଜ୍ଜୀବିତ ରଖିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଯେ ସିକନ୍ଦର ରାଜାଙ୍କର ଏଇ ଟିମ୍, ଇଏ ବହୁତ କ୍ୟାପେବଲ୍ ଟିମ୍ ଏବଂ ବଡ଼ ବଡ଼ ଟିମ୍କୁ ହରାଇବାର କ୍ଷମତା ମଧ୍ୟ ରଖିଛି। ତ ଜିମ୍ବାୱେକୁ ଆମେ କମ୍ ବୋଲି ଭାବିପାରିବା ନାହିଁ। ଏବଂ ସେକେଣ୍ଡ କଥା ହେଲା, କ୍ରିକେଟ ଗୋଟେ ଅନପ୍ରେଡିକ୍ଟେବଲ୍ ଗେମ୍, କୌଣସି ମୁମେଣ୍ଟରେ କିଛି ବି ଗୋଟେ ପରିବର୍ତ୍ତନ ହୋଇପାରେ। ତ ଭାରତକୁ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଭଲ ପରଫର୍ମ କରିବାକୁ ପଡ଼ିବ କି ସୁତ ମିଶ୍ର?
ନିଶ୍ଚିତ ରୂପେ ଆମେ ଯଦି କମ୍ପେୟାର କରିବା ଦୁଇଟି ଟିମ୍ ମଧ୍ୟରେ, ମାନେ ନିଶ୍ଚିତ ରୂପେ ଭାରତର ବ୍ୟାଟିଂ ଜିମ୍ବାୱେ ଠାରୁ ବେଶ ଅଧିକ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 2002 ମସିହା ପରଠାରୁ ଭାରତର କୌଣସି ପିଚରେ ଜିମ୍ବାୱେ ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳି ନାହିଁ। କହିବାକୁ ଗଲେ ଦଶନ୍ଧି ବିତିଗଲେଣି ହଉଛି ମାନେ ଜିମ୍ବାୱେ ଖେଳିନି। ଆଉ ତାପରେ ସିକନ୍ଦର ରାଜା, ଯିଏକି ତାଙ୍କର ହଉଛନ୍ତି ନମ୍ବର 1 ଅଲରାଉଣ୍ଡର ଆଇସିସି ରାଙ୍କିଙ୍ଗରେ, ଚମତ୍କାର ପ୍ରଦର୍ଶନ କରୁଛନ୍ତି। ମୁଜରବାନୀ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଦେଖିବାକୁ ଗଲେ ମାନେ ମୋଟ ଉପରେ ମାନେ ଅନେକ ବିପର୍ଯ୍ୟୟ ସୃଷ୍ଟି କରିଛି। ଶ୍ରୀଲଙ୍କା ଭଳିଆ ଟିମକୁ ମଧ୍ୟ ସେ ମାନେ ହରେଇଛି ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ ଦେଇଛି। ନିଶ୍ଚିତ ରୂପେ ଏକ ଶକ୍ତିଶାଳୀ ଟିମ୍ ଏବଂ ଗୋଟେ ଭଲ
ବିଲକୁଲ ଶକ୍ତିଶାଳୀ ଟିମ୍ ଏବଂ ତାକୁ ଆମେ କମ୍ ବୋଲି ଭାବିପାରିବା ନାହିଁ। ସିଏ ଗୋଟେ କ୍ୟାପେବଲ୍ ଟିମ୍ ଜିତିବା ପାଇଁ। ତେଣୁ ଗୋଟେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ ଭାରତକୁ। ଷ୍ଟାର୍ଟ ତ ଭଲ କରିଛି, କିନ୍ତୁ ୟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଗୋଟେ ଭଲ ସ୍କୋର ଛିଡ଼ା କରିବାକୁ ପଡ଼ିବ ଜିମ୍ବାୱେ ଏଗେନଷ୍ଟରେ ଏବଂ ବୋଲିଂରେ ବି ଭଲ ପରଫର୍ମ କରି ଜିମ୍ବାୱେକୁ ଗୋଟେ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ଟିମ୍ ଇଣ୍ଡିଆକୁ ନେଟ୍ ରନ୍ ରେଟ୍ରେ ସୁଧାର ଆଣିବାକୁ ପଡ଼ିବ, ତାହେଲେ ଯାଇ ସେମିଫାଇନାଲର ଆଶା ଉଜ୍ଜଳ ରହିବ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।